ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର ଆଜି ଏକ୍ଜାମ୍ ସରିଯାଇଛି, 10th class SA 1 exam। ତ ତୁମମାନଙ୍କୁ ରିଲାକ୍ସ ଲାଗୁଥିବ ନିଶ୍ଚିତ ଭାବେ। ତ ଆଉ ଗୋଟେ ଜିନିଷ, ଆମର ଯେଉଁ ଆଜିର ଏକ୍ଜାମ୍ ଥିଲା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଏବଂ ସାଂସ୍କ୍ରିଟ। ତ ମୁଁ ବର୍ତ୍ତମାନ ମୋ ପାଖରେ ଗୋଟେ ସେଟ୍ ଅଛି, ସେଟ୍ ସି। ତ ସେଇ ସେଟ୍ ସିର କୋଶ୍ଚିନ୍ର ଆନ୍ସର୍ କି ଆମେ ଏବେ ଡିସ୍କସ୍ କରିବା ଏବଂ ତୁମମାନେ ମଧ୍ୟ ଦେଖିନିଅ ଯେ ତୁମମାନଙ୍କର କେତେ ମାର୍କ ଠିକ୍ ରହିଛି ଆଉ କେତେ ମାର୍କ 50ରୁ ତୁମମାନେ ସ୍କୋର କରିଛ। ଠିକ୍ ଅଛି? ତ ଏ ଭିଡ଼ିଓର ଲାଷ୍ଟରେ ତୁମମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇଦେବ ଯେ ତୁମମାନଙ୍କର କେତେ ରହିଲା ଆଜିର ଏଇ ଯେଉଁ ଆନ୍ସର୍ କି ଦେଖି ସାରିଲା ପରେ। ସାଂସ୍କ୍ରିଟରେ ବା ହିନ୍ଦୀରେ ତୁମର ଜଲ୍ଦି ଆସିଯିବ ହିନ୍ଦୀର ଭିଡ଼ିଓ ମଧ୍ୟ। ତ ସମସ୍ତେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥାଅ। ଠିକ୍ ଅଛି? ତ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଲାଷ୍ଟ ଯାଏଁ ଦେଖିବ ନିଶ୍ଚିତ ଭାବେ। ତ 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 1 ନମ୍ବରର ଆନ୍ସର୍ କ'ଣ ହେବ? ମୁଁ କେବଳ ଆନ୍ସର୍ ଗୁଡ଼ାକ କହିଦେଉଛି, ଠିକ୍ ଅଛି? ଆନ୍ସର୍ ହେବ ଅପସନ୍ ସି ହେବ 1 ନମ୍ବରର। ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବରର ଆନ୍ସର୍ ହେବ ତୁମର ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 3 ନମ୍ବର କୋଶ୍ଚିନ୍ର ଆନ୍ସର୍ ତୁମର ହେଇଯିବ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଉଟଜରେ ବା ଉଟଜେ। ନେକ୍ସଟ ଯିବା 4 ନମ୍ବର। 4 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ତୁମର ଅପସନ୍ ସି ହେବ 4 ନମ୍ବର କୋଶ୍ଚିନ୍ର ଆନ୍ସର୍। ନେକ୍ସଟ 5 ନମ୍ବର କୋଶ୍ଚିନ୍, ସେଟ୍ ସି ଯେଉଁମାନଙ୍କର ନମ୍ବର ଅନୁଯାୟୀ ଦେଖ, ଆଉ ଯେଉଁମାନଙ୍କର ଅଲଗା ସେଟ୍ ଅଛି ସେମାନେ ମ୍ୟାଚ୍ କରିନିଅ ଆକର୍ଡ଼ିଂଲି। ଠିକ୍ ଅଛି? କୋଶ୍ଚିନ୍ ସେମ୍ ଅଛି, କେବଳ ନମ୍ବରର ଏପଟ ସେପଟ ରହିଛି। ତ 5 ନମ୍ବର ଅପସନ୍ ସି ହେବ ଠିକ୍ ଆନ୍ସର୍। ତାପରେ ଆସ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ମିଳିଯିବ ଅପସନ୍ ସି ହେଉଛି 7 ନମ୍ବର କୋଶ୍ଚିନ୍ ଆନ୍ସର୍। ନେକ୍ସଟ 8 ନମ୍ବର କୋଶ୍ଚିନ୍। 8 ନମ୍ବରର ଆନ୍ସର୍ ହେଉଛି ଅପସନ୍ ସି। ତାପରେ 9 ନମ୍ବର। 9 ନମ୍ବରର ଆନ୍ସର୍ ହେଇଯିବ ତୁମର ଅପସନ୍ ବି ହେବ ଠିକ୍ ଆନ୍ସର୍ 9 ନମ୍ବର ତା। ତ ନେକ୍ସଟ 10 ନମ୍ବର। 10 ନମ୍ବରର ଆନ୍ସର୍ ହେବ ଅପସନ୍ ବି। 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଡି ହେବ, ଠିକ୍ ଅଛି, ଗଚ୍ଛନ୍ତି, ଅପସନ୍ ଡି 11 ନମ୍ବରର। 12 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ତୁମର ଅପସନ୍ ଡି ଏକା, ଠିକ୍ ଅଛି, କ୍ଷୁଧାର୍ତ, ଅପସନ୍ ଡି ହେଉଛି 12 ନମ୍ବରର ଆନ୍ସର୍। ନେକ୍ସଟ ଆସ 13 ନମ୍ବରକୁ। 13 ନମ୍ବରର ଅପସନ୍ ସି ହେବ ଠିକ୍ ଆନ୍ସର୍। ନେକ୍ସଟ 14। 14 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ତୁମର ଅପସନ୍ ସି। 15 ନମ୍ବର। 15 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। 16 ନମ୍ବର କୋଶ୍ଚିନ୍ର ଠିକ୍ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ 17 ନମ୍ବର। 17 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ 18 ନମ୍ବର। 18 ନମ୍ବରର ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ 19 ନମ୍ବର। 19 ନମ୍ବରର ଆନ୍ସର୍ ହେଉଛି ତୁମର ଅପସନ୍ ଏ ହେବ ଠିକ୍ ଆନ୍ସର୍ 19 ନମ୍ବର। 20 ନମ୍ବର କୋଶ୍ଚିନ୍। 20 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି, ଜୀବନ। ନେକ୍ସଟ 21 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ତୁମର ଅପସନ୍ ଏ, ଷଷ୍ଠୀ ତତ୍ପୁରୁଷ। ତାପରେ 22 ନମ୍ବର। 22 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ସି, ଅକୃତ୍ୟ। ତାପରେ ଆସ 23 ନମ୍ବରକୁ। 23 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ବି। ପିଲାମାନେ ଟିକେ ଚେକ୍ ମଧ୍ୟ କରିନେବ ୟା ପରେ। ଏହାର ଆନ୍ସର୍କୁ ମୁଁ ନିଜେ ପ୍ରସ୍ତୁତ କରିନି, ଜଣେ ସାର୍ଙ୍କ ଦ୍ୱାରା ଏହାକୁ ପ୍ରସ୍ତୁତ କରେଇଛି। ତ ଯଦି କିଛି ବି ଭୁଲ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବ। ଓକେ, 23 ନମ୍ବର ଗଲା। ନେକ୍ସଟ ଯିବା 24 ନମ୍ବରକୁ। 24 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ସି। ତାପରେ 25 ନମ୍ବର କୋଶ୍ଚିନ୍। 25 ନମ୍ବରର ଆନ୍ସର୍ ହେଉଛି ତୁମର ଅପସନ୍ ଏ ହେବ ଠିକ୍ ଆନ୍ସର୍ 25ର। ତାପରେ 26ର ଆନ୍ସର୍ ହେବ ଅପସନ୍ ବି, ସରି, 26 ନମ୍ବରର ହେବ ଅପସନ୍ ବି, ଠିକ୍ ଅଛି, କ୍ଷତ୍ରିୟ। ନେକ୍ସଟ 27। 27ର ହେଉଛି ତୁମର ଅପସନ୍ ସି ହେବ ଠିକ୍ ଆନ୍ସର୍, ମୁର୍ଗୀ। ନେକ୍ସଟ 28 ନମ୍ବର ଦେଖ। 28 ନମ୍ବରର ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। 29। 29ର ହେଉଛି ଅପସନ୍ ଏ, କ୍ଷୁଧାର୍ତ। ନେକ୍ସଟ 30 ନମ୍ବର। 30ର ହେଉଛି ଅପସନ୍ ବି ହେବ ଠିକ୍ ଆନ୍ସର୍। ତାପରେ 31। 31 ନମ୍ବରର ଆନ୍ସର୍ ହେବ ଅପସନ୍ ଡି। ତାପରେ 32 ନମ୍ବରକୁ ଯିବା। 32ର ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ହେବ ଠିକ୍ ଆନ୍ସର୍, ଠିକ୍ ଅଛି, 32 ନମ୍ବର। ତାପରେ 33 ନମ୍ବର। 33 ନମ୍ବର କୋଶ୍ଚିନ୍ ଦେଖ। ଓକେ, 33ର ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ 33ର ଆନ୍ସର୍। ନେକ୍ସଟ 34। 34ର ଆନ୍ସର୍ ହେଉଛି ତୁମର ଅପସନ୍ ବି। ତାପରେ 35 ନମ୍ବର। 35ର ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ 36। 36 ଆସିବ ଅପସନ୍ ସି। ନେକ୍ସଟ ଯିବା 37କୁ।
ତ 37ର ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ। 37ର ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ 38ର ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ବି ହେବ ଠିକ୍ ଆନ୍ସର୍ 38ର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 39, 39। ତ ୟାର 39 ନମ୍ବର ଅପସନ୍ ସି ହେବ ଠିକ୍ ଆନ୍ସର୍। 40 ନମ୍ବର, 40 ନମ୍ବରର ଆନ୍ସର୍ ହେଉଛି ଅପସନ୍ ବି। ତାପରେ 41 ନମ୍ବର ଦେଖ, ସରି, ଓକେ, ଏଇଠି ଅଛି। 41 ନମ୍ବରର ଆନ୍ସର୍ ତୁମର ହେଇଯିବ ଅପସନ୍ ଏ ହେବ ଠିକ୍ ଆନ୍ସର୍, କର୍ମଣି ଦ୍ୱିତୀୟା। ଠିକ୍ ଅଛି, ଅପସନ୍ ଏ ହେଉଛି 41ର ଆନ୍ସର୍। ତାପରେ 42 ନମ୍ବର ଆନ୍ସର୍ ମଧ୍ୟ ଅପସନ୍ ଏ ହେବ। ନେକ୍ସଟ ଯିବା 43କୁ। 43 ନମ୍ବରର ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ଏକା। ନେକ୍ସଟ ଯିବା 44। 44ର ଆନ୍ସର୍ ହେବ ଅପସନ୍ ବି। ତାପରେ 45 ନମ୍ବର ଦେଖ। 45 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ଡି ହେବ ଠିକ୍ ଆନ୍ସର୍, ଶୃଗାଳ ଶିଶୁ, ଅପସନ୍ ଡି ହେଉଛି ଠିକ୍। ନେକ୍ସଟ 46 ନମ୍ବର, ଏହାର ଆନ୍ସର୍ ହେବ ଅପସନ୍ ଏ। ତାପରେ 47, 47 ନମ୍ବର ହେବ ଅପସନ୍ ବି ହେବ ଠିକ୍ ଆନ୍ସର୍। ନେକ୍ସଟ 48 ନମ୍ବର କ୍ୱେଶ୍ଚିନ୍, 48 ରହୁଛି ଅପସନ୍ ବି। ତାପରେ 49 ନମ୍ବର କ୍ୱେଶ୍ଚିନ୍ ଦେଖ। 49 ନମ୍ବରର ଆନ୍ସର୍ ହେବ ଅପସନ୍ ବି ଏବଂ ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବରର ଆନ୍ସର୍ ମଧ୍ୟ ତୁମର ହେଇଯିବ ଅପସନ୍ ବି। ତ ଏଇ ଥିଲା 50ଟି କ୍ୱେଶ୍ଚିନ୍ର ଆନ୍ସର୍। ତ ତୁମମାନେ ମ୍ୟାଚ୍ କରିନିଅ ଆଉ କେତେ ମାର୍କ ରହିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇ ଦିଅ। ଠିକ୍ ଅଛି, ତ ରହିବା, ନେକ୍ସଟ ଭିଡ଼ିଓରେ ଆମେ ହିନ୍ଦୀର ନେଇକି ଆସିବା। ତ ସବସ୍କ୍ରାଇବ୍ ଯେଉଁମାନେ କରିନାହ, ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ଧନ୍ୟବାଦ।